ପଶ୍ଚିମବଙ୍ଗରେ ମଧ୍ୟ ଆଳୁ ସଙ୍କଟ, ଚିନ୍ତାରେ ଖାଉଟି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ସବୁଠି ଆଳୁ ଦର 50 ଟଙ୍କା ଟପିଯାଇଛି। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ ଦରର ରିଅଲିଟି ଚେକ୍ କରାଯାଇଛି। ପଶ୍ଚିମବଙ୍ଗର ଲକ୍ଷ୍ମଣନାଥ ଟୋଲଗେଟ୍ରେ ଅଟକି ରହିଥିବା ଟ୍ରକ୍ ଭୁବନେଶ୍ୱର ବଜାରରେ ପହଞ୍ଚିଛି। କିନ୍ତୁ ଆଳୁ ଦରରେ ଆଖିଦୃଶିଆ ପରିବର୍ତ୍ତନ ଦେଖାଯାଇନି, ବରଂ ଚଢ଼ା ଦାମରେ ବିକ୍ରି ହେଉଛି ଆଳୁ। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଛି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ହୋଇଛି, 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ। ପଶ୍ଚିମବଙ୍ଗରେ ଷ୍ଟ୍ରାଇକ୍ ଚାଲିଥିବାରୁ ଟ୍ରକ୍ ସବୁ ଅଟକିଥିଲା। 2 ଦିନ ପରେ ଆଳୁ ଯୋଗାଣ ହେବ ଆଉ ରେଟ୍ କମିଯିବ। ସୂଚନା ମିଳିଛି କି ପଶ୍ଚିମବଙ୍ଗରେ ମଧ୍ୟ ଆଳୁ ସଙ୍କଟ ଦେଖାଯାଇଛି। ସେଠାରେ ମଧ୍ୟ ଆଳୁ ରେଟ୍ ବୃଦ୍ଧି ପାଇଛି, ଯାହାକୁ ନେଇ ପଶ୍ଚିମବଙ୍ଗ ସରକାର ନିଜ ରାଜ୍ୟର ଆଳୁ ଦର ବୃଦ୍ଧି ସମସ୍ୟାକୁ ସମାଧାନ କରିବାକୁ ଚାହୁଁଛନ୍ତି। ସମାଧାନ କରିବା ପରେ ଆଳୁ ରପ୍ତାନୀ କରିବେ ବୋଲି ଜଣାପଡ଼ିଛି। ଏଣେ କଟକରେ ବିଭିନ୍ନ ସ୍ଥାନରେ ଆଳୁ କିଲୋ ପିଛା 60ରୁ 70 ଟଙ୍କାକୁ ବୃଦ୍ଧି ପାଇଛି। ଏଣେ ଅନେକ ପରିବା ଦୋକାନରେ ଆଳୁ ନଥିବା ବି ଦେଖିବାକୁ ମିଳିଛି।